ନମସ୍କାର ଦର୍ଶକ ବନ୍ଧୁ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମରେ ପ୍ରଥମେ ଜାଣିବା ଆମେ ଆଜିର ପଞ୍ଚାଙ୍ଗ। ସେପ୍ଟେମ୍ବର 9 ତାରିଖ 2020 ମସିହା ବୁଧବାର। ଆଜିର ପଞ୍ଚାଙ୍ଗ ହେଲା, ଆଜି ସୌରମାସ ସିଂହ 25 ଦିନ, ଆଜି ବୃଷ ଚନ୍ଦ୍ର ଏବଂ ସପ୍ତମୀ ତିଥି ରାତ୍ରି 2ଟା 6 ମିନିଟ୍ ଗତେ ଅଷ୍ଟମୀ ତିଥି। ଆଜି ହେଉଛି କୃତିକା ନକ୍ଷତ୍ର, ଦିନ 11ଟା 14 ମିନିଟ୍ ପରେ ରୋହିଣୀ ନକ୍ଷତ୍ର, ହର୍ଷଣ ଯୋଗ ଏବଂ ବିଷ୍ଟିକରଣ। ଆଜି ଅଶୁଭ ସମୟ କାଳବେଳା ଦିନ 8ଟା 40ରୁ ଦିନ 10ଟା 11 ମିନିଟ୍ ଏବଂ ରାହୁକାଳ ଦିନ 11ଟା 43 ମିନିଟ୍ରୁ ଦିନ 1ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି ରାହୁକାଳ। ଏ କାଳବେଳା ଏବଂ ରାହୁକାଳରେ କୌଣସି ଶୁଭ କାର୍ଯ୍ୟ ବା କୌଣସି ଦୂରସ୍ଥାନକୁ ଯାତ୍ରା, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ନିଷିଦ୍ଧ ଅଟେ। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 1:46 ମିନିଟ୍ରୁ 3ଟା 24 ମିନିଟ୍ ଏବଂ ରାତ୍ରି 8ଟା 59 ମିନିଟ୍ରୁ ଭୋର 5ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହୁଛି ଏବଂ ଶୁଦ୍ଧ ଶୁଭ ବେଳା ରହୁଛି ପ୍ରାତଃ 5ଟା 36 ମିନିଟ୍ରୁ ଦିବା 7ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରଶୁଦ୍ଧି ରହୁଛି ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ଘାତବାର ଆଜି କର୍କଟ ରାଶିର, ଘାତଚନ୍ଦ୍ର ରହୁଛି ଆଜି ବିଛା ରାଶିର, ଘାତ ତିଥି ଆଜି ରହୁଛି କର୍କଟ ଏବଂ ମିଥୁନ ରାଶିର। ରାତ୍ରି 2ଟା 6 ମିନିଟ୍ ପରେ ସିଂହ, ଧନୁ ଏବଂ କୁମ୍ଭ ରାଶିର ଘାତ ତିଥି ଯୋଗ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଆଜିର କେମିତି କଟିବ ଦ୍ୱାଦଶ ରାଶିର ଫଳାଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଆଜି ନେବାର ଅଛି କିମ୍ବା କାହା ସହିତ କୌଣସି ଜବାବପତ୍ର କରିବାର ଅଛି, ତାହେଲେ ଭାବିଚିନ୍ତିକି ସମୟ ନେଇ ଆଜି ସାବଧାନ ସହିତ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଆଜି ଦେଖାଦେଇପାରେ। ଗୃହରେ ସାମାନ୍ୟ କଥାକୁ କେନ୍ଦ୍ର କରି ମାନେ ଆପଣଙ୍କ ଜୀବନସାଥୀ ସହିତ, ସହଧର୍ମିଣୀ ସହିତ ଗୋଟେ ଛୋଟିଆ ଛୋଟିଆ କଥାରେ ଆଜି କଳହର ସୂତ୍ରପାତ ହୋଇପାରେ ଏବଂ ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ପିତାମାତାଙ୍କର ମନକୁ ଆଜି ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଜି ଦିନଟିର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ବା ଦିନରେ ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ଆପଣ ହନୁମାନ ମନ୍ଦିର ଯାଇ ବୁନ୍ଦିଆ ଲଡ଼ୁ ହନୁମାନଙ୍କ ପାଖରେ ଭୋଗ କରି ପ୍ରସାଦ ଲଗାଇ ଆପଣ ବାଳକମାନଙ୍କୁ ବାଣ୍ଟି ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଆଜି ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ଉଚ୍ଚ ପଦସ୍ଥ ଅଫିସର ହୁଅନ୍ତୁ ବା ବ୍ୟବସାୟୀମାନଙ୍କର ମହାଜନ ହୁଅନ୍ତୁ ବା ଆପଣ ଯେକୌଣସି କର୍ମ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କ ପ୍ରତି ଆଜି ସମ୍ମାନ ପ୍ରଦର୍ଶନ କରିବେ ଏବଂ ପ୍ରଶଂସା କରିବେ ଏବଂ ଆପଣଙ୍କ ମାନେ କର୍ମକ୍ଷେତ୍ରରେ ଆପଣ ଯଶ ଖ୍ୟାତି ସମ୍ପନ୍ନ ହେବେ ଏବଂ ପିଲାମାନଙ୍କର କ୍ୟାରିୟରକୁ ନେଇ ଆଜି ନୂତନ ଯୋଜନା ଆପଣ ପ୍ରସ୍ତୁତ କରିବେ। ସହଧର୍ମିଣୀଙ୍କ ସହିତ ଆଜି ସମୟ ବହୁତ ଭଲରେ କଟିବ ଏବଂ ଆପଣ ନୂତନ ଯାନବାହନ ବା ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ଆପଣ ରହୁଛି। ଆର୍ଥିକ ସ୍ତରରେ ଆପଣ ଆଜି ସମୃଦ୍ଧ ହେବେ। ତ ଆପଣଙ୍କର ଆଜି ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ମଙ୍ଗଳଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଘାତ ତିଥି ରହୁଥିବାରୁ ଦୂରସ୍ଥାନକୁ ଯାତ୍ରା ଆଜି ଯଦି ରଖିଛନ୍ତି, ତାହେଲେ ଆଜି ତାକୁ କ୍ୟାନସେଲ୍ କରନ୍ତୁ। ଚେଷ୍ଟା କରନ୍ତୁ ବା ଘର ପାଖାପାଖି ବା ବାଇ ଫୋନ୍ ମାଧ୍ୟମରେ କେମିତି କାମ ହେଇପାରିବ ଆପଣ ଚେଷ୍ଟା କରନ୍ତୁ। ମାନସିକ ସ୍ତରରେ ଟିକେ ବିବ୍ରତ ରହିଲେ ମଧ୍ୟ ଅର୍ଥନୈତିକ ସ୍ତରରେ ଆପଣ ଆଜି ସମୃଦ୍ଧଶାଳୀ ହେବେ ଏବଂ ବକେୟା ଅର୍ଥ ଆଜି ପ୍ରାପ୍ତି ଘଟିବ। ଯଦି ଆପଣ କୌଣସି କର୍ମରେ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଡିଲ୍ ଆପଣ ଆଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜି କରନ୍ତୁ, କିନ୍ତୁ ଗୋଟେ ଜିନିଷକୁ ଆଭଏଡ଼ କରନ୍ତୁ, ଆଜି ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ତଥାପି ଆପଣଙ୍କର ଆଜିର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ବା ଦିନରେ ଆଜି ଆପଣ କୌଣସି ଧଳା ଗାଈକି ଆପଣ ଚାରା ଖାଇବାକୁ ଦିଅନ୍ତୁ ବା ଯାହାହେଲେ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟିର ଆଜି ଶୁଭ ପ୍ରାପ୍ତି ଘଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ହେଲା ଘାତବାର, ତେଣୁ ଆପଣ ଟିକେ ସତର୍କତାର ସହିତ ଆଜି ଚଳନ୍ତୁ। ଯାନବାହନ ଚଳାଚଳରେ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ଯଥାସମ୍ଭବ ଚେଷ୍ଟା କରନ୍ତୁ ମାଆଙ୍କ ମନରେ କିଛି କଷ୍ଟ ନ ଦେବା ପାଇଁ। ମା ଯେଉଁ କଥା ଆଜି କହୁଛନ୍ତି ତାଙ୍କ ଆଦେଶକୁ ଆପଣ ପାଳନ କରନ୍ତୁ ବା ମାଆର ମନ ରଖିଲା ଭଳି, ମନ ଖୁସି ହେଲା ଭଳି କାର୍ଯ୍ୟ ଆପଣ କରନ୍ତୁ। ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ଆଜି ଟିକେ ମାନେ କୌଣସି ନା କୌଣସି ସମସ୍ୟାକୁ ନେଇ ଟିକେ ଆପଣଙ୍କ ଭିତରେ ମତଭେଦ ଦେଖାଦେଇପାରେ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ ଆଜି ଯତ୍ନବାନ ହେବେ, ଆର୍ଥିକ ସମୃଦ୍ଧି ଘଟିବ। ତେଣୁ ଆପଣଙ୍କ ପାଇଁ ଆଜି ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶି ବ୍ୟକ୍ତିବିଶେଷ ଆଜି ଆପଣଙ୍କର ସବୁ ଦୃଷ୍ଟିରୁ ଭଲ ହେଲେ ମଧ୍ୟ ଆପଣ ଟିକେ ଆଜି ହଠାତ୍ କୌଣସି କଥାକୁ ନେଇ ଆପଣ କ୍ରୋଧ ପ୍ରକାଶ କରିପାରନ୍ତି। ତେଣୁ ଆପଣ କ୍ରୋଧ ପ୍ରକାଶ କରିବାଟା ହୁଏତ ଅଯଥା ପ୍ରମାଣିତ ହୋଇପାରେ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆଜି ଆପଣ ସଂଯମିତ ରୁହନ୍ତୁ ଏବଂ ଆର୍ଥିକ ସ୍ତରରେ ଆପଣ ଆଜି ସମୃଦ୍ଧଶାଳୀ ହେବେ। କର୍ମକ୍ଷେତ୍ରରେ ଆପଣ ମାନ ସମ୍ମାନ ପ୍ରାପ୍ତି ହେବେ ଏବଂ ବନ୍ଧୁବାନ୍ଧବମାନେ ଆଜି ଆପଣଙ୍କୁ ମାନେ ମର୍ଯ୍ୟାଦାର ସହିତ ଗ୍ରହଣ କରିବେ ଏବଂ ଆପଣଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ପରିସର ଭିତରେ ଯେଉଁମାନେ ସବୁ ଅଛନ୍ତି ଆପଣଙ୍କ କଥାକୁ ମଧ୍ୟ ଠିକ୍ ଗୁରୁତ୍ୱ ଦେବେ। ତେଣୁ ଆପଣ ଟିକେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ରକ୍ଷା କଲେ ଭଲ ହେବ। ତେଣୁ ଆଜିର ଆପଣଙ୍କର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ 3 ଥର ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆପଣ ଓମ୍ ଘୃଣୀ ଆଦିତ୍ୟାୟ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆଜି ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆଜି ଆପଣଙ୍କର ମାନସିକ ସ୍ତରରେ ଅସ୍ଥିର ରହିବେ। କୌଣସି କଥାକୁ ନେଇ ଆପଣ ଅତ୍ୟଧିକ ଚିନ୍ତା କରିବେ ବା ଚିନ୍ତାଗ୍ରସ୍ତ ରହିବେ। ଆପଣ ଆର୍ଥିକ ସ୍ତରରେ ଆଜି କିଛି କ୍ଷତି ସହିବାର ସମ୍ଭାବନା ଅଛି। ଯଥାସମ୍ଭବ ଚେଷ୍ଟା କରନ୍ତୁ ଆଜି ଆର୍ଥିକ ଦେଣନେଣ କ୍ଷେତ୍ରରେ ହେଉ ବା ଆପଣ କେଉଁଠି ଗୋଟେ କମିଟମେଣ୍ଟ କରୁଛନ୍ତି, କେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ହେଉ, ଆପଣ ସେ ତାକୁ ଆଜି ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମାନସିକ ସ୍ତରରେ ଆଜି ବିବ୍ରତ ରହିବେ, ଚଳଚଞ୍ଚଳ ରହିବେ ଏବଂ ହଠାତ୍ ଯିଏ ଯାହା କହିବ ଆପଣଙ୍କୁ ଗୋଟେ ମାନେ ଭଲ ଲାଗିବନି, ହଠାତ୍ ଆପଣ ଗ୍ରହଣ କରିପାରିବେ ନାହିଁ। କୌଣସି ବନ୍ଧୁଙ୍କ ସହ ମତଭେଦ ଆଜି ହେବାର ସମ୍ଭାବନା ଅଛି ଏବଂ ପାରିବାରିକ କଳହର ସାମାନ୍ୟ କଥାକୁ ନେଇକି ଆପଣ ପାରିବାରିକ କଳହର ସୂତ୍ରପାତ ବି ଘଟିପାରେ। ତେଣୁ ଆଜି ଯଥାସମ୍ଭବ ସଂଯମତା ରକ୍ଷା କରି ଆପଣ ଆଜି ଦିନଟିକୁ ପାସ୍ କରିଦିଅନ୍ତୁ। ଆଜି ଆପଣଙ୍କର ଜ୍ୟୋତିଷ ଟିପ୍ସ ହେଲା ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତୁଳା ରାଶି। ଆଜି ଆପଣଙ୍କର ସାମାନ୍ୟତମ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବହୁତ ଦିନର ମିତ୍ର ଆପଣଙ୍କୁ ଗୋଟେ ମାନେ କଥାରେ ବାକ୍ଚାତୁରୀ ପ୍ରୟୋଗ କରି ଆପଣଙ୍କ ପାଖରୁ କିଛି ଫାଇଦା ନେବାର ଯୋଗ ମଧ୍ୟ ରହୁଛି। ଆପଣ ଟିକେ ହୁସିଆର ରହିବେ ଏବଂ ପାରିବାରିକ ଜୀବନରେ ଆପଣ ଆଜି ମାନେ ପାରିବାରିକ ଜୀବନ ଆପଣଙ୍କର ଆଜି ଶାନ୍ତିରେ କଟିବ ଏବଂ ପିଲାମାନେ ଆଜି ହସ ଖୁସିରେ ସମୟ ଅତିବାହିତ କରିବେ। ଆପଣଙ୍କର ଅର୍ଥନୈତିକ ସ୍ଥିତି ମଧ୍ୟ ଭଲ ରହିବ। ତେଣୁ ଆପଣ ଏଇ ଟିକ କଥା ଟିକେ ସାବଧାନତାର ସହିତ ଦେଖିବେ। ଆପଣଙ୍କ ପାଇଁ ଆଜିର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା କିଛି ଦାନା ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ଆଜି ଆପଣଙ୍କର ଘାତଚନ୍ଦ୍ର ରହୁଛି। ଯଥାସମ୍ଭବ ଚେଷ୍ଟା କରନ୍ତୁ କୌଣସି ଅଭାବନୀୟ କଥାରୁ ବା ଅବାସ୍ତବ କଥାରୁ ଆପଣ ଆଜି ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ କୌଣସି କଥାକୁ ନେଇକି ଆଜି ଆପଣଙ୍କର ସାମାଜିକ ସ୍ତରରେ କୌଣସି ଆପଣ ଗୋଟେ କଳହର ସୂତ୍ରପାତ ଘଟିପାରେ। କୌଣସି ବଡ଼ ମାନେ ଯେଉଁମାନେ ଆପଣଙ୍କ ବୟସ ଠାରୁ ଅଧିକ ବା ମାନ୍ୟରେ ବଡ଼, ସେମାନଙ୍କ ସହିତ ଗୋଟେ ଅଯଥା ବାର୍ତ୍ତାଳାପ ଦ୍ୱାରା ଆପଣଙ୍କର ଗୋଟେ ମାନସିକ ମାନେ ସ୍ଥିତି ଗୋଟେ ଚଳଚଞ୍ଚଳ ରହିପାରେ। ତେଣୁ ଆପଣ ଆଜି ଯଥାସମ୍ଭବ ଚେଷ୍ଟା କରନ୍ତୁ ବାକ୍ ସଂଯମତା ରକ୍ଷା କରିବା ପାଇଁ। ପାରିବାରିକ ସ୍ତରରେ ଆଜି ଆପଣ ଟିକେ ବିବ୍ରତ ରହିବେ ଏବଂ ପିଲାଙ୍କର ମାନେ ସନ୍ତାନ ସନ୍ତତିମାନଙ୍କର କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ ଏବଂ ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବି ମଧ୍ୟ ଟିକେ ଚିନ୍ତାଗ୍ରସ୍ତ ହେବେ। ତେଣୁ ଆପଣଙ୍କର ଆଜି ଦିନଟି ଏତେଟା ଶୁଭଫଳଦାୟକ ନୁହଁ। ଆଜିର ଆପଣଙ୍କର ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ସିନ୍ଦୁର ଲଗାନ୍ତୁ ଏବଂ 3ଟି ବେଲପତ୍ର ହନୁମାନଙ୍କୁ ସମର୍ପଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭଫଳଦାୟକ ହେବ। ଧନୁରାଶି, ଆଜି ଆପଣ ବହୁତ ଦିନରୁ ଇଚ୍ଛା କରୁଥିବା କାର୍ଯ୍ୟଟି ଆଜି ସଫଳ ରୂପାୟନ ହେବ। ଯେକୌଣସି ଯୋଜନା କରିଥିଲେ ସେ ଯୋଜନା ମୁତାବକ ଆଜି ଆପଣ ଫଳପ୍ରାପ୍ତି ପାଇବେ ବା ଫଳପ୍ରାପ୍ତି ଘଟିବ ଏବଂ ଆପଣଙ୍କର ମାନେ ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ଯେତେବେଳେ ହାସଲ ହେଇଯିବ, ଆପଣଙ୍କର ଘର ବା ପରିବାରର ସଦସ୍ୟମାନେ ଏପରିକି ଆପଣଙ୍କର ବନ୍ଧୁବାନ୍ଧବମାନେ ମଧ୍ୟ ଗୋଟେ ଖୁସିରେ ଆତ୍ମବିଭୋର ହେବେ। ଅର୍ଥନୈତିକ ସ୍ଥିରତା ବଜାୟ ରହିବ ଏବଂ ଆପଣ ଆଜି ଯଦି କୌଣସି ଡିଲ୍ କରିବାକୁ ଚାହୁଁଛନ୍ତି କି କୌଣସି କନସାଇନମେଣ୍ଟ କରିବାକୁ ଚାହୁଁଛନ୍ତି ଆଜି କାହା ସହିତ ବା କୌଣସି ସେକ୍ଟରରେ ଆପଣ ଫାଇନାନ୍ସିଆଲି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଖି ବୁଜି ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତ ଆଜିର ଆପଣଙ୍କର ଜ୍ୟୋତିଷ ଟିପ୍ସ ହେଲା, ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବୋତ୍ତମୁଖମ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ନୃସିଂହ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳଦାୟକ ହେବ। ମକର ରାଶି। ମକର ରାଶି, ଆଜି ଆପଣ କୌଣସି ନା କୌଣସି କାରଣରୁ ମାନସିକ ସ୍ତରରେ ଆଜି ଟିକେ ବିଚଳିତ ରହିବେ ଏବଂ ଅଯଥା ଭ୍ରମଣ ଯୋଗ ଆପଣଙ୍କର ଆଜି ରହୁଛି ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି ହେବେ। କିନ୍ତୁ ଆପଣ କୌଣସି ଅର୍ଥନୈତିକ କାରବାରରେ କୌଣସି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଥାନ୍ତି ବା କୌଣସି ଡିଲିଂ ସେଦିନ ଫାଇନାଲ୍ କରିବା ପାଇଁ ରଖିଥାନ୍ତି, ତାହେଲେ ଆପଣ ସେ ଦିନଟି କୌଣସି ଫାଇନାନ୍ସିଆଲ କାରବାରରେ ଆପଣ ଡିଲିଂସ୍ କରନ୍ତୁ ନାହିଁ ଏବଂ ଆପଣଙ୍କର ଯଥାସମ୍ଭବ ଚେଷ୍ଟା କରନ୍ତୁ ଦିନ 10ଟା ପରେ ଆପଣ ଘରୁ କୌଣସି କାର୍ଯ୍ୟରେ ବାହାରକୁ ବାହାରନ୍ତୁ। ଦିନ 10ଟା ପର୍ଯ୍ୟନ୍ତ କୌଣସି ଇମ୍ପୋର୍ଟାନ୍ସ କାମରେ ଆପଣ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଗାଈକୁ ପ୍ରଥମ ଯେତେବେଳେ ଖାଇବେ, ଜଳଖିଆ ଖାଇବେ, ଗାଈକୁ ପ୍ରଥମ ଖାଦ୍ୟରୁ କିଛି ଅଂଶ ଆପଣ ଗୋଟିଏ ଧଳା ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆଜି ଶୁଭପ୍ରଦ ହେବ ଏବଂ ରିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି, ହଠାତ୍ କାହାକୁ ବିଶ୍ୱାସ ନ କରିବାଟା ଭଲ। ବିଶେଷ କରି କର୍ମକ୍ଷେତ୍ରରେ ଆଜି ଆପଣ କୌଣସି ନା କୌଣସି କାରଣକୁ ନେଇକି ନିଜର ସହକର୍ମୀଙ୍କ ଗହଣରେ ଆଜି ଆପଣ ସମାଲୋଚନା ମାନେ ର ଶିକାର ହୋଇପାରନ୍ତି, ସମାଲୋଚନାର ଶିକାର ହୋଇପାରନ୍ତି ଏବଂ ଜୀବନସାଥୀଙ୍କର ବା ସହଧର୍ମିଣୀଙ୍କର କଥାକୁ କେନ୍ଦ୍ର କରିକି ଘର ଭିତରେ ମଧ୍ୟ ଟିକେ ସମସ୍ୟା ଉପୁଜିପାରେ ଏବଂ କର୍ମକ୍ଷେତ୍ରରେ ଆର୍ଥିକ ସ୍ତରରେ ଆପଣଙ୍କର ଆଜି ବହୁତ ଭଲ ହେବ ଏବଂ ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନର ମାନେ ଯୋଗ ରହିଲେ ମଧ୍ୟ ମାନସିକ ସ୍ତରରେ ଆଜି ଆପଣ ଟିକେ ବିବ୍ରତ ରହିବେ। ତେଣୁ ଆପଣଙ୍କ ପାଇଁ ଆଜି ଜ୍ୟୋତିଷୀୟ ଟିପ୍ସ ହେଲା, ସ୍ନାନ ପରେ ଯଥାଶକ୍ତି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଦିନଟି ଆଜି ଶୁଭଫଳଦାୟକ ହେବ।
ମୀନ ରାଶି। ମୀନ ରାଶି, ଆଜି ଆପଣଙ୍କର ପୁରାତନ ରୋଗରୁ ଉପଶମ ପାଇବେ। ଦୁଃଖ କ୍ଲେଶର ଅବସାନ ଘଟିବ। ଧନ ପୁତ୍ରାଦି ଲାଭ ହେବ ଏବଂ ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଆଜି ବା ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସହନଶୀଳତା ଗୁଣକୁ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କର ଆଜି ରଚନାତ୍ମକ ଦିଗରେ ମନୋନିବେଶ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳ ପ୍ରାପ୍ତି ମାନେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କର ଆଜି ପାଇଁ ଜ୍ୟୋତିଷ ଟିପ୍ସ ହେଲା, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ।